ସମସ୍ତ ରାଜନୀତି ଚଳିବ ନାହିଁ। କଂଗ୍ରେସ ତମ ହୀନ ରାଜନୀତି ଚଳିବ ନାହିଁ। ଆରେ ରାହୁଲ ଗାନ୍ଧୀ ଧିକ୍ ଧିକ୍।
ଦେଖନ୍ତୁ, କଂଗ୍ରେସର ଯୁବ ମୋର୍ଚ୍ଚାର ସଦସ୍ୟମାନେ ଯେଉଁ ପ୍ରକାରର ବିଶ୍ୱର ସବୁଠୁ ବଡ଼ ଏଆଇ ସମ୍ମିଳନୀ ଯେଉଁଟାକି ଭାରତବର୍ଷରେ ଆୟୋଜିତ ହେଇଥିଲା, ସେଇଥିରେ ଯାଇକି ଯେଉଁ ନଗ୍ନ ପ୍ରଦର୍ଶନ କରିଛନ୍ତି, ଯେଉଁ ସର୍ଟଲେସ୍ ଟପଲେସ୍ ବୁଲିଛନ୍ତି, ସେଇଟା ସେମାନେ ବୁଝିପାରୁଛନ୍ତି ବହୁତ ଭଲସେ। ଏଇଟା ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଏଇ କାମଟା କରିନାହାନ୍ତି। ଏଇଟା ଭାରତର ପ୍ରଗତି, ଆଗାମୀ ଦିନର ଟେକ୍ନୋଲୋଜି ଆଉ ଇନୋଭେସନ୍ ବିରୁଦ୍ଧରେ ସେମାନେ କରିଛନ୍ତି। ଦେଶ ପ୍ରଗତି ପଥରେ ଯେତେବେଳେ ଚାଲି ଚାଲିକା ଯାଉଛି, ଯେତେବେଳେ ଦୌଡ଼ି ଦୌଡ଼ିକା ଯାଉଛି, ସେତେବେଳେ କଂଗ୍ରେସର ଯୁବ କର୍ମୀମାନେ ଯାଇକି ବିଶ୍ୱ ସାମ୍ନାରେ, ବିଶ୍ୱରେ ଆସିଥିବା, ବିଶ୍ୱ ଦରବାରରେ ଆସିଥିବା ଅନେକ ନେତା ଆଉ ଟେକ୍ନୋକ୍ରାଟ୍ସଙ୍କ ସାମ୍ନାରେ ଯେଉଁ ସର୍ଟଲେସ୍ ପ୍ରଦର୍ଶନ କରିଛନ୍ତି, ସେଇଟା ମୋରାଲ ଯେଉଁ ବ୍ୟାଙ୍କରପ୍ସି କଂଗ୍ରେସର ଜତଉଛି। କଂଗ୍ରେସର ନଗ୍ନତା, ଯେଉଁଟାକି ଆଜିକାଲି ତାଙ୍କର ଯେଉଁ ଦେଶ ପ୍ରତି ଯେଉଁ ଭାବନା, ନା ତାଙ୍କ ପାଖରେ ପେଟ୍ରିଓଟିଜିମ୍ ଅଛି, ନା ତାଙ୍କର ଉଦ୍ଦେଶ୍ୟ ଅଛି ଦେଶର କିଛି ଉନ୍ନତି କରନ୍ତୁ। ଆଉ ତାଙ୍କର ଦେଶକୁ ପଛକୁ ପଛକୁ ନେବାର ଯେଉଁ ନୀତିଟା ରହିଛି ପ୍ରତିସ୍ପର୍ଦ୍ଧା ପାଇଁ, ସେଇଟା ସ୍ପଷ୍ଟ ଭାବରେ ଜନମାନସ ସାମ୍ନାରେ ଆସିଛି ଆଉ ଏଇଟା ଭଲସେ ଦର୍ଶା ହେଇଛି। ଯେତେବେଳେ ଗୋଟେ ବିରୋଧୀ ଦଳ ହିସାବରେ କଂଗ୍ରେସ ପାର୍ଟି ଭାରତୀୟ ଜନତା ପାର୍ଟିକୁ କ୍ରିଟିସାଇଜ କରିବାର, ସମାଲୋଚନା କରିବାର ତାଙ୍କର ଅଧିକାର ଅଛି। କିନ୍ତୁ ସମାଲୋଚନା କେମିତି ସେମାନେ କରୁଛନ୍ତି? ଯାଇକି ବିଶ୍ୱରେ ଆସିଥିବା ଅନେକ ଲୋକମାନଙ୍କ ସାମ୍ନାରେ ଭାରତର ପ୍ରଗତିକୁ ବନ୍ଦ କରିକି କରୁଛନ୍ତି। ସେଇଟା ସେମାନେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ କରିନାହାନ୍ତି, ଏଇଟା ସେମାନେ ଭାରତର ପ୍ରଗତିକୁ ପ୍ରୋଟେଷ୍ଟ କରିଛନ୍ତି। ଭାରତ ଆଗକୁ ଯାଉ, ସେଇଟା ସେମାନେ ସହିପାରୁନାହାନ୍ତି। ବିରୋଧୀ ଦଳ ହିସାବରେ ତାଙ୍କ ପାଖରେ ଆଜିକା ଦିନରେ କିଛି କଥା ନାହିଁ ଯେଉଁଟା ସେମାନେ ସମସ୍ତଙ୍କ ସାମ୍ନାରେ ନେଇକି ଆସିପାରିବେ। ସେଇଥିପାଇଁ ଏଇ ନଗ୍ନ ପ୍ରଦର୍ଶନ ଯେଉଁଟା କରିଛନ୍ତି, ଏଇଟା ଗୋଟେ ବହୁତ ବଡ଼ ନିନ୍ଦନୀୟ ଘଟଣା ଆଉ ଗୋଟେ ବହୁତ ହି ଲଜ୍ଜାଜନକ ଘଟଣା କଂଗ୍ରେସ ପାର୍ଟି ପାଇଁ। କାହିଁକି କି ସେମାନେ ଭାରତର ଯେଉଁ ଏଆଇ ସମିଟ୍ ସାମ୍ନାରେ ଯେଉଁଟା ଭାରତର ଏକତାକୁ ଯେଉଁଟା ଅଖଣ୍ଡ ରହିବା କଥା, ସେଇଟା ପଦାରେ ପକେଇ ଦେଇଛନ୍ତି। ବିଗତ ଦିନରେ କଂଗ୍ରେସ ପାର୍ଟି ଅନେକ କରପସନ କରିଛି, କଂଗ୍ରେସ ପାର୍ଟି ଦେଶ ବିରୋଧୀ କାମ କରିଛି, ଯେଉଁଥିପାଇଁ ଲୋକମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି ଆଉ ତାଙ୍କୁ ଭୋଟ ଦେଇନାହାନ୍ତି। ଷ୍ଟେଟ୍ ଉପରେ ଷ୍ଟେଟ୍ କଂଗ୍ରେସ ପାର୍ଟି ହାରୁଛନ୍ତି, କାହିଁକି କି ତାଙ୍କର ସମସ୍ତେ ବୁଝିଗଲେଣି ସେମାନେ ଭାରତ ବିରୋଧୀ, ପ୍ରଗତି ବିରୋଧୀ। ସେଇଥିପାଇଁ କିନ୍ତୁ ତା ଯାହା ବି ପ୍ରତିସ୍ପର୍ଦ୍ଧା ଦେଶ ଭିତରେ ରହିବା କଥା, ଯେଉଁ ନଗ୍ନ ଚିତ୍ର ସିଏ ଯାଇକି ସାମ୍ନାରେ ଏଆଇ ସମିଟ୍ରେ ଯେଉଁଟା ଦେଇଛନ୍ତି, ଏଇଟା ଆମେ ତୀବ୍ର ନିନ୍ଦା କରୁଛୁ ଆଉ ଆର ସମାଲୋଚନା ସେମାନଙ୍କୁ ବି କରିବା କଥା। ଆପଣ ଯଦି କଂଗ୍ରେସ କର୍ମୀମାନଙ୍କୁ ବି ପଚାରିବେ, ମୋତେ ଲାଗୁନି ସେମାନେ ବି ଆକୁ ସମର୍ଥନ କରିବେ। ଏଇଟା ଗୋଟେ ବହୁତ ନିନ୍ଦନୀୟ ଘଟଣା, ଆମେ ତାକୁ ପ୍ରତିବାଦ କରୁଛୁ।